ନାବାଳିକାଙ୍କୁ ଜାଳିଦେଲେ। ଏଭଳି ଘଟଣା ଆଜି ରାଜ୍ୟରେ ଘଟିଛି, ଯାହାକୁ ନେଇ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ରାଜନୈତିକ ହଟଚମଟ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଦୁଃଖଦ ଘଟଣା ଏଇଆ ଯେ ଏ ଘଟଣାରେ ନାବାଳିକା ଜଣଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଯାଇଛି ଏବଂ ତାଙ୍କୁ ଜାଳିବା ପାଇଁ ପ୍ରୟାସ କରାଯାଇଛି। ନାବାଳିକାଙ୍କୁ ଦୁର୍ବୃତ୍ତମାନେ ଜାଳି ଦେଇଥିବାର ଖବର ସାମ୍ନାକୁ ଆସିବା ପରେ ଏ ଘଟଣାକୁ ନେଇ ଚର୍ଚ୍ଚା ହୋଇଛି। ବଳଙ୍ଗା ଥାନା ବାୟାବର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତିନି ଜଣ ଯୁବକ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଗୁରୁତର ନାବାଳିକାଙ୍କୁ ବର୍ତ୍ତମାନ ଏମ୍ସକୁ, ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା କରାଯାଉଛି। ଟ୍ୱିଟ୍ କରି ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘଟଣା ସାମ୍ନାକୁ ଆସିବା ପରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ବି ରହିଛି। ଯିଏ ବି ଏ ଘଟଣାରେ ଦୋଷୀ ତାଙ୍କୁ ଛଡ଼ାଯିବ ନାହିଁ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏ ବାବଦରେ ଟ୍ୱିଟ୍ କରି ନିର୍ଦ୍ଦେଶ ବି ଦେଇଛନ୍ତି। ତେବେ ନାବାଳିକାଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଏକଥା ମଧ୍ୟ କୁହାଯାଇଛି। ଏମ୍ସରେ ପୀଡ଼ିତାଙ୍କୁ ତିନି ପ୍ରମୁଖ ଦଳର ନେତା ବର୍ତ୍ତମାନ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଜିଲ୍ଲାପାଳ ତାଙ୍କର ବି ପ୍ରତିକ୍ରିୟା ରହିଛି ଯେ ସେ କହିଛନ୍ତି ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ଏ ଘଟଣାରେ ଯିଏ ବି ଦୋଷୀ ହେଇଥିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାୟାବର ଅଞ୍ଚଳର ଏ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟରେ ବର୍ତ୍ତମାନ ଏ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି ଏ ତିନି ଜଣ ଦୁର୍ବୃତ୍ତ କିଏ, ନାବାଳିକାଙ୍କୁ ପୋଡ଼ି ମାରିଦେବା ଉଦ୍ୟମ ପଛର କ'ଣ କାରଣ ରହୁଛି। ସବୁଠୁ ବଡ଼ କଥା ହେଉଛି ନାବାଳିକା ଜଣକ ଯେଉଁ ପାଖ ବ୍ୟକ୍ତି ରହିଥିଲେ, ସେଠି ସ୍ଥାନୀୟ ଅଞ୍ଚଳର ଲୋକ ରହିଥିଲେ, ତାଙ୍କର କହିବା, ନାବାଳିକାଙ୍କ କହିବା କଥା, ଯେଉଁ ସମୟରେ ସେ ଟ୍ୟୁସନରୁ ଫେରୁଥିଲେ ସେଭଳି ଏକ ସମୟରେ ତିନି ଜଣ ଯୁବକ ଆସିଥିଲେ, ତାଙ୍କ ମୁହଁରେ ସେମାନେ କପଡ଼ା ଦେଇ ଦେଇଥିଲେ ବା ରୁମାଲ ଦେଇ ଦେଇଥିଲେ ଏବଂ ଅଚେତ କରିଦେଇଥିଲେ ଏବଂ ତାପରେ ତାଙ୍କୁ ଜାଳିବା ପାଇଁ ଉଦ୍ୟମ କରିଥିଲେ ଏବଂ ସୌଭାଗ୍ୟବଶତଃ ସେ ସେ ସ୍ଥାନରୁ ଆସିଛନ୍ତି, କିନ୍ତୁ ତାଙ୍କ ଶରୀରର 60ରୁ 70% ପୋଡ଼ିଯାଇଥିବାର ତଥ୍ୟ ମଧ୍ୟ ଡକ୍ଟର ଏ ବାବଦରେ ରଖିଛନ୍ତି। ଏ ଘଟଣାରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
वो तो कुछ नहीं, सब ठीक ठाक था। वो पढ़ाई खत्म करके भी वो कुछ बुक लेके जा रही थी, तो जाने तो वो उसे रिलेटिव के पास, बहन के पास, तो वहीं से उसको किडनैप करके उसको देख ले गए थे, बांध के उसको ऐसा हाल किए हैं। उसको ना पता नहीं, हम तो उसको देखे नहीं, तो वो बच्चा जानती होगी, वो तो सेंस से जो बोल पाएगी, हम भी कुछ पता नहीं।
ତ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଦୋଷୀ, ନିଶ୍ଚିନ୍ତ ଭାବରେ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏଥିରେ ତ ପୋଲିସ ପ୍ରଶାସନର କାର୍ଯ୍ୟ ସେଇଆ। Already police is in the verge of inquiry ପ୍ରୋସେସରେ ଅଛନ୍ତି ଏବଂ ଆମେ ଆଶା କରୁଥିଲେ ଝିଅଟି ନିଶ୍ଚିନ୍ତ ଭାବରେ ଆଜି ନହେଲେ କାଲି ଯେତେବେଳେ ସେ ଟ୍ରମାରୁ ଘଟଣା ଅଛି ତାଙ୍କର ବାହାରିବ, ଯେତେବେଳେ ଟିକେ ସୁସ୍ଥ ହେବ, ଆମେ ଆଶା କରିବା ସେ ଝିଅ ମଧ୍ୟ ନିଶ୍ଚିନ୍ତ ଝିଅ ମୁହଁରୁ ସ୍ପଷ୍ଟ ଭାବରେ ଶୁଣିବା କିଏ ସେ ଦୁର୍ବୃତ୍ତମାନେ, କିଏ ଘଟଣା ଘଟେଇଥିଲେ।
ଆଜି ଏଇ ଯେଉଁ ଝିଅଟିକୁ ଏଇଭଳି ଆକ୍ରମଣ କରାଯାଇଛି, ତାର ପଛରେ କିଏ ଅଛି ତାର ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ତାଙ୍କୁ ଧରାଯାଉ। ଏବଂ ଖାଲି ତଦନ୍ତ ପ୍ରକ୍ରିୟା କଲେ ହେବ ନାହିଁ, ଆକ୍ସନ୍ ନେଲେ ହିଁ ଲୋକଙ୍କର ବିଶ୍ୱାସ ଆସିବ। ଏଇ କ୍ରିମିନାଲ ମାନଙ୍କର ଡର, ଯେଉଁ ଡର ଭୟ ଭାଙ୍ଗି ଯାଇଛି, ତାକୁ ଯଦି ଆମେ ଠିକ୍ ଭାବରେ ଆକ୍ସନ୍ ନେବା ତାହେଲେ ୟାଙ୍କର ଡର ପଶିବ।
PS ଅଣ୍ଡରରେ ନିମାପଡ଼ା ବ୍ଲକର ଗୋଟେ ନାବାଳିକା ତାକୁ ଗୋଟେ ଜଳାଇବା ପାଇଁ ଯେଉଁ ଉଦ୍ୟମ କରାହେଇଥିଲା ଏବଂ ସେ ଝିଅଟା ବର୍ନ ଇଞ୍ଜୁରି ମଧ୍ୟ ହେଇଛି ତାର, ସେଟାକୁ ବହୁତ ଗୁରୁତ୍ୱ ଭାବରେ ଦିଆଯାଇଛି, ନିଆଯାଇଛି ଏବଂ ଇମିଡ଼ିଏଟଲି ଆମେ ପର୍ସନାଲି କଥା ମଧ୍ୟ ହେଇଛୁ ଏମ୍ସର ତାଙ୍କର HOD ଏବଂ ରେଜିଷ୍ଟ୍ରାରମାନଙ୍କ ସାଙ୍ଗରେ କଥା ହେଇଛୁ, ସୋ that immediate emergency ଏବଂ ବର୍ନ କେୟାର ଇଣ୍ଟରଭେନସନ୍ ତାଙ୍କୁ ଦିଆଯିବ ଏବଂ ସେ ପହଞ୍ଚିଲା ପୂର୍ବରୁ ମଧ୍ୟ ସେଠି ଆରେଞ୍ଜମେଣ୍ଟ କରିକି ରଖାଯାଇଥିଲା। ତାଙ୍କର ସମ୍ପର୍କୀୟ ସାଙ୍ଗରେ ଆମେ ଟଚ୍ରେ ଅଛୁ ଏବଂ ସବ୍ କଲେକ୍ଟର ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ along with the police officials, ସେମାନେ ସେ ତାଙ୍କ ଘରକୁ ମଧ୍ୟ ସେମାନେ ଯିବେ ଏବଂ ପରିବାର ସାଙ୍ଗରେ କଥାବାର୍ତ୍ତା ମଧ୍ୟ ହେବେ ଏବଂ ସବୁ ପ୍ରକାରର ଯାହା ବି ଆର୍ଥିକ ସାହାଯ୍ୟ ଦରକାର ହେବ ତାର ଚିକିତ୍ସା ପାଇଁ କିମ୍ବା ଆନୁଷଙ୍ଗିକ ଯାହା ବି ଖର୍ଚ୍ଚ ହେବ ସେଟା ରାଜ୍ୟ ସରକାର ବହନ କରିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଗ୍ରିମ କିଛି ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ତାଙ୍କୁ ଦିଆଯାଉଛୁ। ଡେଫିନେଟଲି ଏ ପ୍ରକାରର ଇନସିଡେଣ୍ଟ ଯେଉଁଟା ଅଛି ବହୁତ ଦୁଃଖଦ ଇନସିଡେଣ୍ଟ ହେଇଛି, ବଟ୍ ପୁଲିସ ତାର ଅଲରେଡ଼ି ତାକୁ ବହୁତ ସିରିୟସ୍ କଗ୍ନିସେନ୍ସ ମଧ୍ୟ ତାକୁ ନେଇଛି।
ନାବାଳିକାଙ୍କୁ ଜାଳିଦେଲେ ଦୁର୍ବୃତ୍ତ ଏବଂ ତାଙ୍କର ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଛି। ଏମ୍ସ ପରିସରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସେଠି କ'ଣ ହଲଚଲ ଦେଖୁଛନ୍ତି? କେଉଁ କେଉଁ ରାଜନୈତିକ ଦଳର ନେତା କର୍ମୀ ପହଞ୍ଚୁଛନ୍ତି? କ'ଣ ଆଲୋଚନା ହେଉଛି, କ'ଣ ଚର୍ଚ୍ଚା ହେଉଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ବି ସ୍ପଷ୍ଟତା ଆସିଲାଣି ଯେ ତିନି ଜଣ ଦୁର୍ବୃତ୍ତ କିଏ, ସେ ବାବଦରେ କ'ଣ ରହୁଛି ତଥ୍ୟ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ମୁଁ ଟିକେ କ୍ୟାମେରା ପର୍ସନ ଦୟାକୁ କହିବି, ସେ ଏ ଅଞ୍ଚଳ ବୁଲେଇକି ଦେଖେଇବେ ଏବଂ ଦେଖେଇଲା ପରେ ତାପରେ ଜଣାପଡ଼ିବ ଏଠାରେ ଯେଉଁଭଳି ଭାବରେ ରହିଛି। ବର୍ତ୍ତମାନ ପୀଡ଼ିତାଙ୍କୁ ଯେଉଁ ନିଆଯିବ ଏଠାରୁ, ବୋଧହୁଏ ଯେଉଁ ରହିଛି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ, କାରଣ ଯେଉଁ ରହିଛି ବର୍ନ ୟୁନିଟ୍, ବର୍ନ ୟୁନିଟ୍କୁ ସ୍ଥାନାନ୍ତର କରାଯିବ ବୋଲି ବର୍ତ୍ତମାନ ଗୋଟିଏ ଆମ୍ବୁଲାନ୍ସ ଆସିକି ପହଞ୍ଚିଛି ଏବଂ ଏଇ ଆମ୍ବୁଲାନ୍ସରେ ବର୍ତ୍ତମାନ ପୀଡ଼ିତାଙ୍କୁ ବର୍ନ ୟୁନିଟ୍କୁ ନିଆଯିବ ଏବଂ ବର୍ନ ୟୁନିଟ୍କୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଥିଲା ଟ୍ରମା ସେଣ୍ଟରରେ ଯାହା ଥିଲା ତାଙ୍କର ପ୍ରାଥମିକ ଚିକିତ୍ସା ଶେଷ ହେଇଛି ଏବଂ ଏହାପରେ ବର୍ତ୍ତମାନ ବର୍ନ ୟୁନିଟ୍କୁ ନିଆଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ଆପଣ ଦେଖୁଥିବେ ଏଠାରେ ନିଶ୍ଚିତ ଭାବରେ ଯେଉଁ ପୋଲିସ କଡ଼ନରେ ରଖିଛି, ପୋଲିସ କଡ଼ନରେ ରଖି ଏଠାରୁ କିଭଳି ଭାବରେ ଯେଉଁ ରହିଛନ୍ତି ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ନେଇକି ଯିବେ ସେଥିପାଇଁ ପୁରା ବନ୍ଦୋବସ୍ତ କରାଯାଉଛି। କାରଣ ଏଇ ଯେଉଁ ରହିଛି ଏଠୁ ପୀଡ଼ିତାଙ୍କୁ ବର୍ନ ୟୁନିଟ୍କୁ ନିଆଯିବ, ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିବ। କାରଣ ପ୍ରାୟ ଯାହା ଜଣାପଡ଼ୁଛି ପୀଡ଼ିତାଙ୍କର 60ରୁ 70 ଭାଗ ଅଂଶ ଶରୀରର ବେକ ତଳକୁ ପୋଡ଼ିଯାଇଛି ଏବଂ ଏ ସମ୍ପର୍କରେ ଯେଉଁ ଏମ୍ସ ପକ୍ଷରୁ ଡାକ୍ତରମାନେ ସୂଚନା ଦେଇନଥିଲେ ମଧ୍ୟ ଯେଉଁମାନେ ତାଙ୍କୁ ଦେଖିକି ଆସୁଛନ୍ତି, ତାଙ୍କ ପରିବାର ସହିତ କଥା ହେଇକି ଆସୁଛନ୍ତି, ଯେଉଁମାନେ ତାଙ୍କର ସମ୍ପର୍କୀଙ୍କ ସହିତ କଥା ହେଇ ଆସୁଛନ୍ତି, ସେମାନେ ସୂଚନା ଦେଉଛନ୍ତି। ତେଣୁ ଅପେକ୍ଷା ରହିଛି ଯେ ସମସ୍ତେ ଗୋଟିଏ କଥା କହୁଛନ୍ତି, ଗୋଟିଏ ସମସ୍ତଙ୍କ ମୁହଁରେ ଭାଷା ରହିଛି ଯେ ପୀଡ଼ିତା କିଭଳି ଭାବରେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଅନ୍ୟ କଥା ଅନ୍ୟ ବାଟରେ ଚାଲିବ, ତଦନ୍ତ ତଦନ୍ତ ବାଟରେ ଚାଲିବ, କିନ୍ତୁ ପୀଡ଼ିତା ସୁସ୍ଥ ହେବାର ତୁରନ୍ତ ଆବଶ୍ୟକତା ରହିଛି। ଏବଂ ଏଥିପାଇଁ ଯେଉଁ ଡାକ୍ତରମାନେ ଅଛନ୍ତି ଏମ୍ସରେ, ସେମାନେ ଅହରହ ପୁରା ପ୍ଲାଷ୍ଟିକ୍ ସର୍ଜରୀ ହୁଅନ୍ତୁ, ଫୋରେନ୍ସିକ୍ ଟିମ୍ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ସର୍ଜରୀ ଟିମ୍ ହୁଅନ୍ତୁ, ପୁରା 5ଟି ଟିମ୍, ଡାକ୍ତରୀ ଟିମ୍ ପୀଡ଼ିତାଙ୍କୁ ବର୍ତ୍ତମାନ ଏଇ ଯେଉଁ ରହିଛି ଟ୍ରମା ସେଣ୍ଟର ରହିଛି, ଟ୍ରମା ସେଣ୍ଟରରେ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି ଏବଂ ବର୍ନ ୟୁନିଟ୍କୁ ପୀଡ଼ିତାଙ୍କୁ ନିଆଯିବ ବୋଲି ଯାହା ସୂଚନା ମିଳିଛି। ତେଣୁ ଅପେକ୍ଷା ରହିଛି ଏଠାରେ କଂଗ୍ରେସର ଯେଉଁମାନେ ରହିଛନ୍ତି ସିନିୟର ଲିଡର, ସେମାନେ ଆସି ପହଞ୍ଚିଛନ୍ତି। ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ୟାସିର, ଏମାନେ ସମସ୍ତେ ଆସି ଏଠାରେ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଜେଡି ଯଦି ଦେଖିବା, ବିଜେଡ଼ିର ମଧ୍ୟ ଲେଖାଶ୍ରୀ ସାମନ୍ତସିଂହାର ଏବଂ ତାଙ୍କର ଯେଉଁ ମହିଳା ନେତ୍ରୀମାନେ ଥିଲେ, ମେୟର ସୁଲୋଚନା ଦାସ ଏବଂ ତାଙ୍କର ଅନେକ ମହିଳା ନେତ୍ରୀ ଆସି ଏଠାରେ ଯେଉଁ ରହିଛି ଯେଉଁ ବର୍ନ ୟୁନିଟ୍କୁ ନେବା ପୂର୍ବରୁ ଟ୍ରମା ୱାର୍ଡ଼ରେ ପୀଡ଼ିତାଙ୍କୁ ବାପା ଏବଂ ତାଙ୍କର ଦାଦାଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି ଏବଂ ଫେରିଛନ୍ତି। ବର୍ତ୍ତମାନ ସମସ୍ତେ କେହି ଯାଇନାହାନ୍ତି ଏ ସ୍ଥାନ ଛାଡ଼ି, ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କିନ୍ତୁ ଏଭଳି ଘଟଣା କାହିଁକି ଘଟିଲା, ଏଭଳି ଘଟଣାରେ ଦାୟୀ କିଏ? ଯେଉଁ 3 ଜଣ ଯୁବକଙ୍କ କଥା କୁହାଯାଉଛି ସେ 3 ଜଣ ଯୁବକ କିଏ, ସେମାନେ କିଏ, ସେମାନଙ୍କ ଘର କେଉଁଠି, ସେମାନଙ୍କର ପୀଡ଼ିତାକୁ କ'ଣ ପାଇଁ ଏଭଳି ଏକ ଯେଉଁ ଅମାନୁଷିକ କାଣ୍ଡ ଘଟାଇଲେ, ଯାହାଫଳରେ ପୀଡ଼ିତାଙ୍କର ଶରୀରରେ ପେଟ୍ରୋଲ ଢାଳି ନଈ ପଠାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। କିନ୍ତୁ ସେ ପୀଡ଼ିତାଙ୍କୁ, ନାବାଳିକାଙ୍କର ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ସେ ନିଜେ ଉଠି ଆସିଛନ୍ତି, ଯେଉଁ ନଦୀ ବନ୍ଧରୁ ତଳ ପର୍ଯ୍ୟନ୍ତ ଆସିଛନ୍ତି, ଚାଲି ଚାଲି ଜଣେ ହିନ୍ଦୁ ପରିବାର ଲୋକ ସହିତ ଘରକୁ ଆସିଛନ୍ତି ଏବଂ ସେଠି ସେ ନିଜର ପୋଷାକ ପରିବର୍ତ୍ତନ କରିଛନ୍ତି। ତାପରେ କହିଛନ୍ତି ତାଙ୍କ ଘରେ ଛାଡ଼ିଦେବା ପାଇଁ ଏବଂ ସେ ଯେତେବେଳେ ଘରେ ପହଞ୍ଚିଛନ୍ତି, ବାପା ମା ଯେତେବେଳେ ଏ ଅବସ୍ଥା ଦେଖିଛନ୍ତି ତାଙ୍କ ପରିବାର ଲୋକ, ସେତେବେଳେ ତାଙ୍କୁ ସ୍ଥାନୀୟ ପିପିଲି ହସ୍ପିଟାଲକୁ ପ୍ରଥମେ ଅଣାଯାଇଛି, ସେଠାରେ ତାଙ୍କର ଚିକିତ୍ସା କରାଯାଇଛି। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବର୍ତ୍ତମାନ ଏମ୍ସକୁ ପଠାଯାଇଛି। ଏଥିପାଇଁ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ବେଗ ପ୍ରକାଶ କରିଛନ୍ତି, ପୁରୀ ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଏବଂ 2ଟି ଟିମ୍ ଗଠନ କରାଯାଇଛି। ପାଖାପାଖି ଯେଉଁ ରହିଛି ସିସିଟିଭି ଫୁଟେଜ୍ ରହିଛି, ସେ ସିସିଟିଭି ଫୁଟେଜକୁ ପୁରା ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, କାରଣ ନଈବନ୍ଧ ଉପରେ କୌଣସି ସିସିଟିଭି ନଥିବ, ତ ପାଖାପାଖି କୌଣସି ସିସିଟିଭି ନଥିବ। କିନ୍ତୁ ମୋଟର ସାଇକେଲ ଯଦି 3 ଜଣ ଯୁବକ ଆସିଛନ୍ତି, ସିଏ କେଉଁ ପଟେ ଆସିଥିଲେ, କେଉଁ ପଟେ ଗଲେ, ତାର ଆଖପାଖ ଅଞ୍ଚଳରେ ଯେଉଁ ସିସିଟିଭି ଲାଗିଛି ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ ଦୁଇଟି ଟିମ୍, ଗୋଟିଏ ଟିମ୍ ଯେଉଁ ନଈପଠାରେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଗୋଟିଏ ଟିମ୍ ଅନ୍ୟାନ୍ୟ ସ୍ଥାନ ଦେଖୁଛନ୍ତି କିଏ କାହିଁକି କେଉଁ ପରିସ୍ଥିତିରେ ଆସି ଏଭଳି ଏକ ଅମାନବୀୟ କାଣ୍ଡ ଘଟାଇଲା। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଯଦି ଦୁର୍ବୃତ୍ତମାନେ ଧରା ପଡ଼ିବେ ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଏମାନେ କେଉଁ କାରଣ ଯୋଗୁଁ, କ'ଣ ଶତ୍ରୁତା ଥିଲା ପୀଡ଼ିତାଙ୍କ ସହିତ, ନାବାଳିକାଙ୍କ ସହିତ ତାଙ୍କର ଶତ୍ରୁତା କ'ଣ ଥିଲା, କୌଣସି ରାଜନୈତିକ ଶତ୍ରୁତା ଥିଲା, ବ୍ୟକ୍ତିଗତ ଶତ୍ରୁତା ଥିଲା, କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଅନ୍ୟ କାହା ଉପରେ ସେମାନେ ନେବାକୁ ଆସିଥିଲେ, ଆକ୍ରମଣ କରିବାକୁ ଆସିଥିଲେ, କିନ୍ତୁ ଏ ନାବାଳିକା ତାଙ୍କ ସମ୍ମୁଖରେ ପଡ଼ିଗଲେ। ତାକୁ ମଧ୍ୟ ସେ କଥା ଜଣାପଡ଼ିବ ଯେତେବେଳେ ଏ ଦୁର୍ବୃତ୍ତମାନେ ପୋଲିସ ହାତରେ ଧରାପଡ଼ିବେ। ଏଥିପାଇଁ ପୁରୀ ଏସ୍ପି ପିନାକ ମିଶ୍ର ନିଜେ ମନିଟରିଂ କରୁଛନ୍ତି ଘଟଣାକୁ ଏବଂ ତାଙ୍କର
ନିରଦ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବୁ, ଫେରୁଛି ଆପଣଙ୍କ ପାଖକୁ, କିଛି ପ୍ରତିକ୍ରିୟା ଆସୁଛି।
हम इन्वेस्टिगेशन शुरू कर दिए हैं। Special teams have been formed to nab the accused और मैं सोच रहा हूँ कि we will get a breakthrough very soon. Thank you.
Puri ଏସ୍ପିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେ ସୂଚନା ରଖୁଛନ୍ତି ବା ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି କହିହେବ। କିନ୍ତୁ ଏ ଘଟଣାକୁ ନେଇ ପୁରୀ ଏସ୍ପି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ଏ ଘଟଣା ପଛର କ'ଣ କାରଣ ରହୁଛି। ଘଟଣାସ୍ଥଳର ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଇଏ ହେଉଛି ସେଇ ନଦୀ ପଠା, ଯେଉଁ ନଦୀ ପଠାରେ 3 ଜଣ ଦୁର୍ବୃତ୍ତ ସେଇ ନାବାଳିକା ଜଣକୁ ନେଇ ତାଙ୍କୁ ଅଚେତ ଅବସ୍ଥା କରି ତାଙ୍କୁ ଉପରେ କିରୋସିନ ଢାଳି ଜାଳି ଦେବା ପାଇଁ ପ୍ରୟାସ କରୁଥିଲେ ଏବଂ ନାବାଳିକା ଜଣକ ସେ ସ୍ଥାନରୁ ଉଠି ଆସି ଗାଁ ସମ୍ମୁଖକୁ ଆସିଥିଲେ ବା ପାଖାପାଖି ନିକଟସ୍ଥ ଜାଗାକୁ ଆସିଥିଲେ ଏବଂ ଗୋଟିଏ ପରିବାରର ସହାୟତା ମାଗିଥିଲେ। ସହାୟତା ମାଗିବା ପରେ ତାଙ୍କୁ ସେ ତାଙ୍କ ଘରେ ମଧ୍ୟ ଛାଡ଼ିଥିବାର ଯାହା ସୂଚନା ଆମ ପ୍ରତିନିଧି ରଖୁଛନ୍ତି। ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି ଏବଂ ଆମ ସହିତ ନିରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ରହିଛନ୍ତି। ନିରଦ, ଏମ୍ସର ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଟ୍ରମା ସେଣ୍ଟରରୁ ବର୍ତ୍ତମାନ ବର୍ନ ୱାର୍ଡକୁ ନିଆଯାଉଛି ବା ବର୍ନ ସେଣ୍ଟରକୁ ନିଆଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି, ଆଉ କେତେ ସମୟ ଲାଗିବ ଏବଂ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମ୍ବୁଲାନ୍ସରେ ବର୍ତ୍ତମାନ ପୀଡ଼ିତାଙ୍କୁ, ଯେ ନାବାଳିକାଙ୍କୁ ବର୍ତ୍ତମାନ ଆଣି ରଖାଯାଇଛି ଆମ୍ବୁଲାନ୍ସରେ। ଏଠାରୁ ସିଧା ସଳଖ ନିଆଯିବ ଯେଉଁ ରହିଛି ଟ୍ରମା ସେଣ୍ଟରରୁ ଯେଉଁ ରହିଛି ବର୍ନ ୟୁନିଟ୍, ବର୍ନ ୟୁନିଟ୍କୁ ନିଆଯିବ ଏବଂ ତାଙ୍କ ପରିବାର ଲୋକ ସେ ଗାଡ଼ି ଭିତରେ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁ ପୀଡ଼ିତା ରହିଛନ୍ତି ସେଥିରେ ଏ ଗାଡ଼ିଟି ବର୍ତ୍ତମାନ ଯେଉଁ ଏଇ ଆମ୍ବୁଲାନ୍ସ ଦେଖୁଛନ୍ତି, ଏଇ ଆମ୍ବୁଲାନ୍ସରେ ପୀଡ଼ିତା ଅଛନ୍ତି ଏବଂ ପୀଡ଼ିତାଙ୍କୁ ନିଆଯାଉଛି। ଯାହା ଜଣାପଡ଼ିଛି ଏଥିରେ ବର୍ତ୍ତମାନ ପୀଡ଼ିତାଙ୍କୁ ନିଆଯାଉଛି ଯେଉଁ ବର୍ନ ୟୁନିଟ୍କୁ, ବର୍ନ ୟୁନିଟ୍ରେ ତାଙ୍କୁ ସେଠାରେ ଚିକିତ୍ସା କରାଯିବ। କାରଣ ଯେତିକି ଅଂଶ ତାଙ୍କର ପୋଡ଼ିଯାଇଛି ସେତିକି ଅଂଶ ତାଙ୍କର ରିକଭରି କରିବା ପାଇଁ ବର୍ନ ୟୁନିଟ୍କୁ ଯିବା ନିହାତି ଆବଶ୍ୟକତା ରହିଛି ଏବଂ ସେଥିପାଇଁ ତାଙ୍କୁ ବର୍ନ ୟୁନିଟ୍କୁ ନିଆଯାଉଛି। ଆମେ ଯିବା, କିଛି ପ୍ରତିକ୍ରିୟା ଲୋକମାନଙ୍କର ନେବା, ଯେଉଁମାନେ ଅଛନ୍ତି ଏଠାରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ତାଙ୍କର ସମ୍ପର୍କୀୟ, ତାଙ୍କର ଯିଏ ଅଛନ୍ତି ପରିଚିତ, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ପ୍ରକୃତରେ କ'ଣ କିଭଳି ଭାବରେ ଏ ଘଟଣା ଯେଉଁ ଘଟିଲା ତାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ନିନ୍ଦା କରିବା ସହିତ
ନାରୀକି ନ୍ୟାୟ ଦେଇପାରିବେନି, ତେଣୁ ସେ ଇସ୍ତଫା ଦିଅନ୍ତୁ। ତାଙ୍କୁ ଜରୁରୀ ଅଛି ଇସ୍ତଫା ଦେବା ପାଇଁ। ମହିଳା ପ୍ରଭାତୀ ପରିଡ଼ା ସେ ଇସ୍ତଫା ଦିଅନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ମହିଳାକୁ ନ୍ୟାୟ ଦରକାର। ଘଟଣା ପରେ ଘଟଣା ଘଟୁଛି, ପୋଡ଼ି ଯାଉଛନ୍ତି ଝିଅମାନେ, ପୋଡ଼ି ଯାଉଛନ୍ତି। ନା ମହିଳା କମିଶନର ରଖିଛନ୍ତି, ନା କମିଟି ଗଠନ କରୁଛନ୍ତି, ନା ମହିଳାକୁ ସୁରକ୍ଷା ଦେଉଛନ୍ତି। ତେଣୁ ଇସ୍ତଫା ଦେବା ଆମର ଜରୁରୀ ଅଛି। ପରିବାର ଲୋକ କହୁଛନ୍ତି ଯେ ଝିଅକୁ ଅଜଣା ଲୋକ ଆମେ ଜାଣିନୁ, ତାକୁ ନେଇକିରି ପୋଡ଼ି ଦେଇଛନ୍ତି। ସେ ଯାଉଥିଲା ରାସ୍ତାରେ, ତାକୁ ଗୋଟେ କ'ଣ ମୁହଁ ନାକରେ ଶୁଙ୍ଘେଇକିରି ତାକୁ ପୋଡ଼ି ଦେଇଛନ୍ତି। ତାଙ୍କ ବାପାଙ୍କ ସହିତ ଯାହା କଥା ହେଲୁ, ତାଙ୍କ ବାପାଙ୍କର ପେସେନ୍ସ ନାହିଁ କହିବା ପାଇଁ ଯେ ମୋର ଏ ଝିଅ ବଡ଼ ଝିଅ, ମୋର ଏମିତି ପରିସ୍ଥିତି ହେଲା, ପେସେନ୍ସ ନାହିଁ କହିବାକୁ। ସେ ଯାହା କହୁଛନ୍ତି ବାହାର ପିଲା କିଏ ତାକୁ ନେଇକିରି ମୁହଁରେ କ'ଣ ଲଗେଇକିରି ତାକୁ ପୋଡ଼ି ଦିଆଯାଇଛି।
ଦେଖନ୍ତୁ, ତାଙ୍କର ଜଣେ ସମ୍ପର୍କୀୟ ଆସିଛନ୍ତି, ସେ ସିଧାସଳଖ କହୁଛନ୍ତି କିଭଳି ଭାବରେ କ'ଣ ହେଲା ଏବଂ ଏ ଘଟଣାରେ ତାକୁ ଟିକେ ପଚାରିବା ଭାଇ।
ସମୟରେ କୁହାଯାଉଛି ଯେ ତାକୁ ବର୍ତ୍ତମାନ ପାଇଁ କି କୁହାଗଲା କେତେ ବାଟ ପର୍ଯ୍ୟନ୍ତ ନେଇଯାଇଥିଲେ? କୁହାଯାଉଛି ପ୍ରଥମେ ନେଇଗଲେ, ତାପରେ ବାନ୍ଧିଦେଲେ।
ସେଇଠୁ ହବ ନାଳ ଗୋଟେ ପଡ଼ିବ, ନାଳ ବନ୍ଧ, ତାପରେ ନଈ ପଠା ଅଛି, ନଈ ପଠାଟା ନେଇ ବାନ୍ଧି ଦେଇଛନ୍ତି। ଜଷ୍ଟ ସେଇଠୁ ହବ 200 ମିଟର ଏପଟ ସେପଟକୁ, ସେପଟେ କେହି ଦେଖିପାରିବେନି। ଆଉ
ସେ ଜନବସତି କେତେ ଦୂର ଭିତରେ ଥିଲା?
ଜନବସତି ସେଇଠୁ 500 ମିଟର।
ତ ପୁଣି ଜାଣିଲେ କେମିତି ଲୋକ?
ସେ ନିଜେ କୌଣସି ବଶତଃ ମାନେ ନିଜ ଆତ୍ମରକ୍ଷା କରି କେମିତି କ'ଣ କରି ପଳେଇ ଆସି ଖସିକି ସେ ଜଳନ୍ତା ଅବସ୍ଥା ଦୌଡ଼ିକି ପଳେଇ ଆସିଛି। ଆଉ ସେ ନିଆଁ ଲଗେଇ ପଳେଇଛନ୍ତି, ସେ ଦୌଡ଼ିକି ଆସି ଗୋଟେ ଜାଗାରେ ଆଶ୍ରୟ ନେଇଯାଇଛି ଆଉ ଗୋଟେ ଜଣଙ୍କ ଘରେ।
କାନ୍ଦୁଛି ତା ବାପା ପାଖରେ ନ ରହିଲେ ଛାଡ଼ିଦେବେ, ଆପଣ ବୁଝେଇବେ, ଛାଡ଼ିଦେବେ, ଆପଣ ବୁଝନ୍ତୁ।
ଆଉ
ତାପରେ ଲୋକ କେମିତି ଉଦ୍ଧାର କଲେ?
ଲୋକ ସେ ଆସି ଜଣ ଘରେ ପଶିଗଲା।
ପିଲା ଦେଖା ହବନି ମାନେ
ସେ ସମୟ ତାର ବସ୍ତ୍ର, ତାର ଦେହ ସେ ପୋଡ଼ି ଯାଇଥିଲା,
ଅସୁବିଧା କଣ? ତାପରେ
ତାକୁ ସେ ଆମକୁ ଖବର ଦେଲେ ତ ତମ ଗାଁର ଏଇ ଝିଅ କିଏ ନିଆଁ ଲଗେଇଛନ୍ତି, ଶୀଘ୍ର ଆସ ତାକୁ। ତ ଆମେ ଯାଇକି ନେଇକି ଆସିଲୁ। କଲା ପରେ ପୋଲିସ ଷ୍ଟେସନରେ, ବଡ଼ଗାଁ ପୋଲିସ ଷ୍ଟେସନରେ ଇନଫର୍ମେସନ୍ କଲୁ। ଥାନା
କେତେ କେତେ ପୋଡ଼ି ଯାଇଛି ଝିଅର?
କହୁଛନ୍ତି ଏଇନା ଜଷ୍ଟ ମୁଁ ଏଇନା ଯାଇଥିଲି ଭିତରେ 70%, କେତେ 70% ଇଏ ହେଇଛି, ପୋଡ଼ିଯାଇଛି।
50%, 70, 70। ପୋଡ଼ି ଯାଇଛି। ଯେ ବର୍ତ୍ତମାନ ସୁଦ୍ଧା କି ଝିଅ କିଛି ହୋସ ଆସିଲାଣି, କିଛି କହିଲାଣି?
ହୋସ୍ ଆସୁଛି ଯାଉଛି, କଣ୍ଡିସନ ଟିକେ ଅଛି କ୍ରିଟିକାଲ ଅଛି ଡକ୍ଟର କହିବା କଥା।
କ୍ରିଟିକାଲ ଅଛି।
ତ ଧୈର୍ଯ୍ୟ ଧର, ସବୁ ସମାଧାନ ହେଇଯିବ।
ଆପଣ ଭାଇ ହିସାବରେ କିଛି ଅନ୍ଦାଜ ଲଗେଇ ପାରୁଛନ୍ତି କି କେବେ କଣ ସେମିତି ଘଟଣା ଘଟିଥିଲା ଯୋଉଥିପାଇଁ କି ଏମିତି ହବ?
ନା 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 ନା, ସେମିତି କିଛି।
କୋଉ କଲେଜରେ ପାଠ ପଢେ? ଘରଠୁ କେତେ ପାସ୍ କରୁଥିଲା?
କଲେଜ ପାଠ ପଢ଼ା, ମ୍ୟାଟ୍ରିକ ପାଠ ପାସ୍ କରିକି ସେ ଘରେ ଥିଲା।
ଘରେ ଥିଲା, ମାନେ +2 ଆଡମିସନ ହେଇନି।
ହଁ, ନା ନା, ହେଇନି।
କିନ୍ତୁ ହଠାତ୍ ଏମିତି କାହିଁକି ହେଲା? କିଏ ଆସିଥିଲେ ତିନି ଜଣ? ସେ ଲୋକ ଦେଖିଛନ୍ତି କାହାକୁ?
ସେ ନା, ଲୋକ କେହି ଦେଖିନାହାନ୍ତି, ସେ ହିଁ ଜାଣିଛି, ସେ ହିଁ ଦେଖିଛି, ଆଉ କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ସେଇ ଜାଣିଛନ୍ତି, ସେଇ ଦେଖିଛନ୍ତି।
ସେ ଘର ସହିତ
କେହି ମାନେ ସେ କି କେଉଁମାନେ ଆସିଥିଲେ, କେଉଁମାନେ ଆସି ଏଭଳି ଘଟଣା ଘଟାଇଲେ ତାକୁ କେହି ଦେଖିନାହାନ୍ତି। ତେଣୁ।
ବିଲକୁଲ, ଯେଉଁ ସ୍ଥାନରେ ଇଏ ତମାମ ଘଟଣା ଘଟିଛି ତାକୁ କେହି ପ୍ରତ୍ୟକ୍ଷ ଭାବରେ ଦେଖିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏ ଦିଗରେ ମଧ୍ୟ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ସେଠି କିଏ ଥିଲେ କି ନାହିଁ ଏବଂ ଯେତେବେଳେ ନାବାଳିକା ଜଣକ ସୁସ୍ଥ ହୋଇ ତାଙ୍କର ବୟାନ ରଖିବେ ତାପରେ ହିଁ ହୁଏତ ଏ ଦିଗରେ ଗୋଟିଏ ସ୍ପଷ୍ଟତା ଆସିବ। ଅନ୍ତତଃ ସମସ୍ତେ ତାର ଆଶୁ ଆରୋଗ୍ୟ କାମନା କରୁଛନ୍ତି, କାରଣ ଏ ଘଟଣାକୁ ସାଧାରଣରେ ଗ୍ରହଣ କରାଯାଉନାହିଁ।